ମାନେ ଆମର ଅନୁଗୋଳ ଆଡ଼େ ଦେଖନ୍ତୁ କେତେ ବର୍ଷା ଚାଲିଛି। ତ ଦେଖନ୍ତୁ, ଆମ ଦୁଆର ସବୁ ଗଲାଣି ଭିଜି। ତ ବର୍ଷା ପାଗରେ ଦେଖନ୍ତୁ, ଆମର ସିମ ଆଜି ପରା ହେଉଛି। ଖାଲି କୁଆଡ଼େ ଗଲା କାନ୍ଧିଟା, ଆରପଟେ ପଇଲା। ଦେଖନ୍ତୁ, ଆମର ସିମ ପରା ହେଉଛି, ବର୍ଷା ସାଙ୍ଗକୁ ସିମ ପରା। ହାତ ପାଉନି ତ ଆଙ୍କୁଡ଼ିରେ ପାରା ହେଉଛି। ଆଉ ସାଙ୍ଗମାନେ, ବର୍ଷା ତ ବାଛୁରୀ ଆମର ତିନ୍ତି ଗଲାଣି। ସେଇଠି ଭାଇ ଆଣୁଛନ୍ତି ବାଛୁରୀ, ଆମ ଦୌଡ଼ିଆ ଯାଉଛି। ଏଇଠି ଭାଇ ଆଣୁଛନ୍ତି ବାଛୁରୀ। ତ ଆମ ବାଛୁରୀ ଦୌଡ଼ି ଦୌଡ଼ି ଯାଉଛି ହାରି ବର୍ଷାରେ। ତ ଏପଟେ ମୁଁ ତ ହଇରାଣ ହେବା ପାଇଁ ପଡ଼ିଲା, କାରଣ ଚୁଲି ଦେଖନ୍ତୁ, ଏପଟେ ବାହାର ଚୁଲିଟା ନା, ବହୁତ ହଇରାଣ ହେଉଛି ଦେଖନ୍ତୁ ବର୍ଷାରେ। ତ ଭାତ ହେଇଯାଇଛି, ଡାଲି ବି ହେଇଯାଇଛି, ହେଲେ ଚାହା ବସେଇ ଦେଇଛି। ବର୍ଷାରେ ତିନ୍ତି ତିନ୍ତି କାହିଁ କୁଆଡ଼େ ଗଲା? ହ୍ୟାଲୋ, ମୁଁ ଟିକିଲି ଯା ଭାରି ଲୋ, ଯା ଭାରି, ଦୌଡ଼ି ଯାଉଛି। ଯା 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 ଭାରି, ଯା ଭାରି, ଯା ଭାରି, ଛାଇ ତଳକୁ, ଏ ଛାଇ ତଳକୁ ଆଉଛି, ଘରକୁ ଯା ଭାରି। ଏମିତି ତ ବର୍ଷା ବଡ଼ ହଇରାଣ କରୁଛି, ଆଉ କ'ଣ କରିବା? ମାନେ ବର୍ଷା ମାନେ ଯେତିକି ଆମର ଚାହା ବସେଇନି, ତ ବର୍ଷା ପାଣି ଏତିକି ଅଧିକା କଡ଼େଇରେ ଫୁଲ ହେଇଗଲା। ବର୍ଷା ପାଣି ଚାହା କିଏ ଖାଇବ ଆସ, ବର୍ଷା ପାଣି ଚାହା କିଏ ଖାଇବ ଆସ।
ହ୍ୟାଲୋ, ହାଏ, ନମସ୍ତେ। ଭଲ ଥାନ୍ତୁ ସମସ୍ତେ। ଜୟ ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ନମସ୍କାର। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ତ ମୁଁ ସ୍ୱାସ୍ଥ୍ୟ ବି ଥାନ୍ତୁ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି, ସ୍ୱାସ୍ଥ୍ୟ ବି ଅଛି। ତ ଏପଟେ ଅନୁଗୁଳରେ ଆମର ବର୍ଷା ହେଉଛି। ବର୍ଷା ହେଉଛି ଯୋଗୁଁ, ମେଘୁଆ ପାଗ ଯୋଗୁଁ ତ ଅଣ୍ଟା ଫଣ୍ଟା ଟିକେ ପେନ୍ ହେଉଛି। ଆଉ ତ ମାନେ କ'ଣ ମାନ୍ଦାଳିଆ ମାନ୍ଦାଳିଆ ଲାଗେ, କିଛି ଭଲ ଲାଗେନି ସେ ପାଗଟା ଯୋଗୁଁ। ତ ସେମିତି ହେଉଛି। ଆଉ ସକାଳେ ବର୍ଷା ହେଇଥିଲା, ଏବେ ବର୍ଷା ହେଉଛି, ଆପଣମାନଙ୍କୁ ସେୟାର କରିଛି। ତାପରେ ସକାଳେ ଦେଖନ୍ତୁ, ତ ଭାତ ଡାଲି ଆଉ ଯାହା ଯେମିତି କରିଥିଲି, ଭାଇ ଖାଇକି ଯାଇସାରିଲେଣି। ତାପରେ ଦେଖନ୍ତୁ, ଆମ ଗଛର ସିମ। କୁଆଡ଼େ କାହା ଗଛରେ ସିମ ହେଇଛି କି ନାହିଁ କେଜାଣି, ମୁଁ ଜାଣିନି। ତ ଆମ ଗଛରେ ମୁଁ ଆଗୁଆ ଟିକେ ଗଛ ଲଗେଇ ଦେଇଥିଲି ନା ସିମ ଗଛ, ତାପରେ ସିମ ହେଇଛି। ସିମ ଏବେ ଭଜା କରିବି, ତ ଆପଣମାନଙ୍କୁ ସେୟାର କରିଦେଉଛି। ତ ଆପଣମାନେ ସମସ୍ତେ ମୋ ବ୍ଲଗ୍ଟି ଦେଖନ୍ତୁ ଫାଷ୍ଟ ଲାଷ୍ଟ ଯାକେ, ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ସିମ ଭଜା ବହୁତ ଭଲ ଲାଗେ ଖାଇବା ପାଇଁ। ତ ଏମିତି ଗୋଟା ଗୋଟା କରିକିନା ମୁଁ ଭାଜିବି। ତ ମଞ୍ଜି ବି ଗୋଟେ ଗୋଟେ ହେଇଗଲାଣି। ଦେଖନ୍ତୁ, ଏଇଟା ଟାଣ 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 ଅଛି। ଦେଖନ୍ତୁ, ତ ମଞ୍ଜି ହେଇଗଲାଣି। ମଞ୍ଜି, ସିମ ମଞ୍ଜି ତା ମାନେ କଷିଆ କଷିଆ, ମାନେ ମସଲା ଦେଇକିନା ଭାଜିବ ତ ବହୁତ ଭଲ ଲାଗେ। ତ ମଞ୍ଜି ଗୋଟେ ଗୋଟେ ମଞ୍ଜି ହେଲାଣି, ଇଏ ବି ମଞ୍ଜି ହେଇଯାଇଛି। ବାଡ଼ିରେ ଯେମିତି ଗଛ ଲଗେଇଥିବାଟା, ମାନେ ଗଛରୁ ଯାହା ତୋଳି ଆଣିବ ଖାଇବାଟା ଯେଉଁ ମଜା ଅଛି ନା, ଏମିତି ପନିପରିବା କିଣିକି ଆଣିବାରେ ସେ ମଜା ନଥାଏ। ତ ମୁଁ ସବୁ ଗଛ ଲଗାଏ। ତ ବାଇଗଣ ଗଛ ଆପଣମାନଙ୍କୁ ସେୟାର କରିଛି, ଧନିଆ ଗଛ ଆଉ କଖାରୁ ଗଛ ମୋର। ତାପରେ ଆଉ ଆପଣମାନଙ୍କୁ ଗୋଟେ କଥା ମୁଁ ଆଜି ସେୟାର କରିବାକୁ ଯାଉଛି। ଯେଉଁଠି ରହିଲେ ବି ନିଜ ଘର ଭଳିଆ, ମାନେ ଆମେ ଏଠି ରହିଛୁ, ସବୁ ମଞ୍ଜି ହେଇଯାଇଛି। ତ ବାହାର ଜାଗାରେ ରହିଲେ ବି ସୁଦ୍ଧା ମୁଁ ସବୁ ଗଛ ହିଁ ଲଗାଏ। ତ ମୋତେ ଭଲ ଲାଗେ ବହୁତ ଗଛ, ବହୁତ ସାରା ଗଛ ଲଗାଇବା ପାଇଁ। ଆପଣମାନେ ଜାଣିପାରୁଥିବେ, ଫୁଲ ଗଛ ମୁଁ ଲଗେଇଛି। ତ ଏପଟେ ସଜନା ଗଛ, ତାପରେ ଜାମ୍ବୁ ଗଛ, ଅମୃତଭଣ୍ଡା ଗଛ, କଦଳୀ ଗଛ, ତ ଏପଟେ କାଠୁନି ଜାତି ଗଛ, ଆଉ ନା ବିଭିନ୍ନ ପ୍ରକାର ଗଛ ମୁଁ ଲଗେଇଛି। ଆଉ ମୋ ବ୍ଲଗ୍ ଯିଏ ଆପଣମାନେ ଦେଖିପାରିଥିବେ, ଜାଣିପାରିଥିବେ। ତ ଏଇଟା ପୁରା ହେଇଗଲାଣି। ଏସବୁ ମଞ୍ଜି ମଞ୍ଜି ଗଛ ଲଗେଇବାଟା ବହୁତ ଭଲ। ତ ମୁଁ ସେମିତି ଗଛ ଲଗେଇବା ପାଇଁ ବହୁତ, ଯେକୌଣସି ଗଛ, ଶାଗ ସୁଗା ଯାହା ବାଡ଼ି ମୁଁ ଲଗେଇ। ମୋର ଏଇ ଯେ ଫୁଲ ଗଛ, ମୁଁ କାହା ଘରକୁ, କାହା ବାଡ଼ିକି ଯାଉଛି, ଟଗର ଫୁଲ ଗଛ ଗୋଟେ ଲଗେଇଛି। ତ କାହା ବାଡ଼ି ଘରକୁ ମୁଁ ଯାଉନି। ତ ମୋର ଗଛରେ ଫୁଲ ହେଇଛି, ମୁଁ ଗୋଟେ ତୋଳି ଆଣୁଛି, କି ଯେକୌଣସି ପନିପରିବା ଗଛଟେ ଲଗେଇଛି ମୁଁ। ଯେମିତି ପନିପରିବା କ'ଣ, ଯେକୌଣସି ଗଛ କ'ଣ, ନିଜ ବାଡ଼ିରେ ଥିଲେ ଭଲ ଲଗେଇବାଟା। ଆଉ ଏତେ ବସି ରହିବାଟା ଭଲ ନୁହଁ। ସବୁବେଳେ ଚାଲାବୁଲା ବି କଲେ ଭଲ। ଆଉ ବେଶୀ ତ ବସି ରହିଲେ ବେଶୀ ଦେହ ଖରାପ ହେଇଯାଏ ନା। ଏପଟେ ଏରା ସବୁ ମଞ୍ଜି ମଞ୍ଜି ହେଇଯାଇଛି।
ହ୍ୟାଲୋ ସାଙ୍ଗମାନେ, ମୁଁ ଆସିଗଲି ଆଉ ଗୋଟେ ଭିଡ଼ିଓରେ। ଦେଖନ୍ତୁ, ଆମର ସକାଳୁ ସକାଳୁ କେତେ ସାରା ସିମ ମୁଁ ଗଛରୁ ଆଣିଥିଲି। ତ ଦେଖନ୍ତୁ, ଏଠି ବସିକି ସିମ ଛଡ଼ଉଛି। ଦେଖନ୍ତୁ, ଆସନ୍ତୁ କି ଖାଇବ ସିମ ଭଜା। ଲାଇକ୍ ନିଶ୍ଚିତ।
ବୁଧବାର, ତ କାଲି ହେବ ଗୁରୁବାର, ତ ମାର୍ଗଶିର ମାସ ଦ୍ୱିତୀୟ ପାଳି। ତ ଧୁଆ ପୋଛା ଯାହା ଯେମିତି ଘର ହେବ, ଏବେ ବର୍ତ୍ତମାନ ଧୋଇବି। ତ ଦୁଆରଟା ତ ବର୍ଷା ହେଇଯାଉ, ଓଦା ହେଇଯାଇଛି। ତ ଖାଲି ଗୋବର ପାଣି ଟିକେ ଦେଇକି ଛିଞ୍ଚି ଦେବି। ପୁରା ଦୁଆର ଓଦା, ତ ଆଉ ଗୋବରରେ ଲିପିବା ପାଇଁ ମୋତେ ପଡ଼ିବନି। ଖାଲି ଗୋବର ପାଣି ଟିକେ ପକାଇଦେଲେ ସେ ଛିଞ୍ଚି ହେଇଯିବ।
ତ ଏବେ ଘର ଦ୍ୱାର ଧୋଇବି। ଗୋଟେ ହାତରେ କ୍ୟାମେରା ଧରୁଛି, ଗୋଟେ ହାତରେ ଧୋଇବି, ଆପଣମାନଙ୍କୁ ସେୟାର କରୁଛି। ଦେଖନ୍ତୁ, ଏଠି ପାଣି ପକେଇ ନେଇଗଲି। ଦେଖନ୍ତୁ, ତାପରେ ସବୁ ସର୍ଫ ଦେଇ ଦେଇକି ତାପରେ ଧୁଆ ଧୋଇ। ଆଉ ଘର ଧୁଆ ସରୁ ତ ଆପଣଙ୍କ ସହିତ ସେୟାର କରିବି। ଆଉ ସିମ ଭଜା। ତ ଏପଟେ ବର୍ଷା ହେଇକି ଦେଖନ୍ତୁ କେମିତି ତେଲ ଚିଡ଼ଚିଡ଼ି କରୁଛି। ତ ଏପଟେ ଚାଲନ୍ତୁ ପକେଇଦେବା କିଛି ସୋରିଷ। ସୋରିଷ ଫୁଟିଗଲାଣି, ତାପରେ ପିଆଜ ପକେଇଦେବା। ଅଦିନିଆ ବର୍ଷାରେ ଆଜି ସିମ ଭଜା, ବର୍ଷା କେମିତି ଏମିତି ଆଜି ମୁଁ ଭଜା କରୁଛି ହେଲା। ଆପଣମାନେ ସେମିତି ମୋତେ ଭଲ ପାଇବା ଦେବେ। ଦେଖନ୍ତୁ, ଏପଟେ ବର୍ଷା ହେଉଛି। ଦେଖନ୍ତୁ, ମୁଁ ଛତା ମୁଣ୍ଡେଇନା ଦେଖନ୍ତୁ ଭଜା କରୁଛି। ଦେଖନ୍ତୁ, ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଛତା ମୁଣ୍ଡେଇ ଦେଖନ୍ତୁ କେମିତି ବର୍ଷା ହେଉଛି। ତ ଏପଟେ ବର୍ଷା ଛାଡ଼ି ଯାଉଛି, ବେଳେ ବେଳେ ବର୍ଷା ବି ହେଉଛି। ଦେଖନ୍ତୁ, ପଡ଼ୁଛି। ତ ଆପଣ ମୋ କଥାଟା ଆପଣମାନଙ୍କୁ ଶୁଭୁଛି ନାହିଁ? ଅଦା ଆଉ ଜିରା ଆଉ ଟିକେ ରସୁଣ ପକେଇଥିଲି। ଦେଖନ୍ତୁ, ବଟା ମସଲା, ପିଆଜ ବି ପଡ଼ିଗଲାଣି। ଦେଖନ୍ତୁ, ଆଞ୍ଚ କମିଗଲା। ଦେଖନ୍ତୁ, ଅନ୍ଧାରି ଅନ୍ଧାରି ବର୍ଷାରେ କେମିତି ଏମିତି ଭଜା କରୁଛି। କରୁଥିଲି। ଦେଖନ୍ତୁ, ଏପଟେ ବର୍ଷା ହେଲି ଚାଲିଛି। ଏପଟେ ଚୁଲିରେ ସିମ ଭଜା ବସେଇଥିଲି, ଆପଣମାନଙ୍କୁ ସେୟାର କରିଦେଉଛି। ମୁଁ ସିମ ଯେଉଁ ଭଜା କରିଥିଲି, ମସଲାଟା ବାଟିଛି ଜିରା ଆଉ ରସୁଣ ଆଉ କିଛି ଟିକେ ଜଷ୍ଟ ଅଦା। ତ ବର୍ଷା ଏପଟେ ଦେଖନ୍ତୁ କେମିତି ହେଉଛି। ତ ଦେଖନ୍ତୁ, ଗୋଟେ ଛତା ମୁଣ୍ଡେଇକିନା ଦେଖନ୍ତୁ, ମୁଁ ଚୁଲିରେ ଭଜା କରୁଥିଲି, ପଳେଇ ଆସିଲି। ଦେଖନ୍ତୁ, କାଠ ଏବେ ଲାଗୁଛି। ଦେଖନ୍ତୁ, ବସେଇ ଦେଇଛି, ତାପରେ ଗୋଟେ ଘୋଡ଼େଇ ଦେଇଛି ପଲମରେ। ଦେଖନ୍ତୁ ଭଜା କଂସାଟା ଏବେ ଲାଇଟ୍ ଜାଞ୍ଚ ବାଲ୍ଟି ସବୁ ପୋତା ହେଇଛି। ଦେଖନ୍ତୁ ଥାଳି। ତ ଏପଟେ ଗଳୁଛି, ଏପଟେ ମୋ ଦାମୁରି ପଳେଇ ଆସିଲା। ତ ବର୍ଷାକୁ ଦେଖନ୍ତୁ ପଳେଇ ଆସିଲା। ଇଏ ଖାଲି ଯାଉଛି ଯାଉଛି, ଆଜି ମୋତେ କେତେ ହଇରାଣ କରୁଛି। ପଳେଇ ଆସୁଛି, ବର୍ଷା ପାଗ ପଳେଇ ଆସୁଛି। ତ ଏପଟେ ପେଜ ଗାଳି ଦେଇଥିଲି ଭାତଟା, ପେଜ ପିଉଛି, ତାତି ଯାଉଛି ଟିକେ ବୋଧେ କ'ଣ। ସାରା ଓଦା ହେଇ ହେଇ ଦେଖନ୍ତୁ, ବର୍ତ୍ତମାନ ଭଜା କରୁଛି। ତ ଲୁଣ ପକାଇ ଦେଇ ସାରିଛି। ଦେଖନ୍ତୁ କେମିତିଆ କ'ଣ କଲର୍ ଆସୁଛି। ଦେଖନ୍ତୁ ସିମ ଭଜା। ତ ଆପଣମାନଙ୍କର ଭଲ ପାଇବା ଅଛି ଯେହେତୁ ମୁଁ ଆଜି ବର୍ଷାରେ ଭିଜି ଭିଜି ଆପଣଙ୍କ ପାଇଁ ଆଜି ଭଜା କରୁଛି ସିମ ଭଜା। ବର୍ଷା ପାଗକୁ ସିମ ଭଜା କିଏ ଖାଇବ ଆସୁ। ଦେଖନ୍ତୁ କେତେ ସୁନ୍ଦର, ପୁରା ଜୁକଜୁକିଆ। ତ ନିଆଁ ନଥିଲା, ଏଠି କାଠ ଜଳୁଛି। ଦେଖନ୍ତୁ, ପୋହଳ ବି ଆଖି ପଶିଗଲାଣି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୋଟେ ହାତରେ ଧରିକି ଗୋଟେ ହାତରେ ସିମ ଭଜା କରୁଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଉଛି, ଟିକେ ବି ଜୁକଜୁକିଆ ଅଛି। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ହେଇଗଲାଣି। ଚାଲନ୍ତୁ ଯିବା। ଦେଖନ୍ତୁ, ଭଜା ଆଣିନା ରଖିଦେଲି। ଦେଖନ୍ତୁ, ତ ବର୍ଷା ହଉ ପଛେ, ତ ଆପଣମାନଙ୍କର ଭଲ ପାଇବା ଅଛି। ତ ଆରମ୍ଭ କରିଛି ଯେହେତୁ ଶେଷ କରିବା ପାଇଁ ପଡ଼ିବ। ତ ଆରମ୍ଭରୁ ସିମ ଭଜାଟା ଆପଣମାନଙ୍କୁ ଆଜି ସେୟାର କରିବାର ଥିଲା, ସେୟାର କରିଦେଲି। ଆପଣମାନେ ବହୁତ ସାରା ମୋତେ ଭଲ ପାଇବା ଦେବେ। ଫାଷ୍ଟ ଲାଷ୍ଟ ମୋ ବ୍ଲଗ୍ଟି ଦେଖନ୍ତୁ। ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବ। Bye bye. ଚାଲନ୍ତୁ ଖାଇବା, ଭୋକ ତ ପ୍ରବଳ ହେଲାଣି। ଦେଖନ୍ତୁ ଗରମ ଭାତ, ତ ସିମ ଭଜା, ତ ଏପଟେ ଡାଲି। ଦେଖନ୍ତୁ, ଡାଲି ଆଳୁ ମଟର କଷା। ତ ଚାଲନ୍ତୁ, ମୋତେ ତ ଭୋକ ପ୍ରବଳ ହେଲାଣି, ମୁଁ ଖାଇଦିଏ। ସିମ ଭଜାଟା ବହୁତ ଟେଷ୍ଟ। ନୂଆ ନୂଆ ଜିନିଷ ମାନେ ସବୁ ଖାଇବା ପାଇଁ ବହୁତ ଭଲ ଲାଗେ, କାରଣ ସିମ ଭଜାଟା ଯେମିତି ନୂଆ ନୂଆ, ମାନେ ନୂଆ ଏବେ ହେଇଛି ନା ଆରମ୍ଭ, ତ ସେମିତି ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ। ନୂଆ ନୂଆ ସବୁ ପ୍ରକାର ଜିନିଷ ତ ଖାଇବା ପାଇଁ ଭଲ ଲାଗେ। ତ ସେମିତି